ଦେଶୀ ଓ ବିଦେଶୀ ମଦକୁ ବିରୋଧ କରି ସାଂସଦ ଓ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଦେଶୀ ଓ ବିଦେଶୀ ମଦକୁ ବିରୋଧ କରି ସାଂସଦ ଓ ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ କିପରି ଦେଶୀ ଓ ବିଦେଶୀ ମଦ ବନ୍ଦ କରାଯିବ ତାହାକୁ ନେଇ କହିଛନ୍ତି ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ ଖୁଲ୍ଲମଖୁଲ୍ଲା ଭାବେ ବେଆଇନ ଭାବେ ମଦ ବିକ୍ରି କରାଯାଉଛି, ତାହା କିପରି ବନ୍ଦ କରାଯିବ ଏବଂ କିଛିଦିନ ତଳେ ବିଧାୟକ ପବିତ୍ର ସାଉନ୍ତା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନ ଏହି ମଦ ଦୋକାନ ଖୋଲାଯାଇଥିଲା ଏବଂ ବିଧାୟକ ଓ ସହଯୋଗୀ ନାମରେ ମାମଲା ରୁଜୁ କରାଯାଇଛି। ମଦ ବିରୋଧ କରି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ସହିତ ଆମ ମାନ୍ୟବର ବିଧାୟକ ଲକ୍ଷ୍ମୀପୁର ପବିତ୍ର ସାଉନ୍ତା ମହୋଦୟ, ଆମ ଚାରିଟା ବ୍ଲକରୁ ସବୁ ବ୍ଲକ ପ୍ରେସିଡେଣ୍ଟ, ରିପ୍ରେଜେଣ୍ଟେଟିଭ, ସବୁ କର୍ମକର୍ତ୍ତା ସବୁ ଏଇଠି ଆଜି ଉପସ୍ଥିତ ଅଛନ୍ତି। ସାମ୍ବାଦିକ ଭାଇ ଭଉଣୀ, ଆପଣଙ୍କୁ ଏଇଠି ବହୁତ ବହୁତ ସ୍ୱାଗତ। ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ କିଛି ଦିନ ତଳେ ଆମେ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ଦଶମନ୍ତପୁରରେ ଯେଉଁ ମଦ ଦୋକାନକୁ ଆମେ ତାଲା ପକାଇଥିଲୁ, ଆମେ ଆପଣମାନଙ୍କୁ ଏଇଠି ଆସିକିନା ସେଇ ବିଷୟରେ ଅବଗତ କରିବାକୁ ଚାହୁଁଛୁ କି କ'ଣ ଘଟଣା ଘଟିଲା, ଗୋଟେ ବର୍ଷ ତଳରୁ କ'ଣ ଚାଲି ଆସିଛି, ଆଗ ଦିନରେ ଆମେ କ'ଣ କାର୍ଯ୍ୟକ୍ରମ କରିବୁ, ସେଇଟା ପବିତ୍ର ବାବୁ ଡିଟେଲରେ ତାଙ୍କ କହିବେ ତାଙ୍କ ଯେଉଁ ଲକ୍ଷ୍ମୀପୁର ବିଷୟରେ। ମାତ୍ର ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏଇ ଘଟଣା ପରେ ଗୋଟେ ଜିନିଷ ତ ସ୍ପଷ୍ଟ ହେଇଗଲା କି ଆଦିବାସୀ ଗରିବ ଲୋକ ସହିତ କିଏ ଅଛନ୍ତି ଆଉ ମଦ ଭାଟି ମାଲିକମାନଙ୍କ ସହିତ କିଏ ଅଛନ୍ତି। ବହୁତ ଦୁଃଖର କଥା, ନରେନ୍ଦ୍ର ମୋଦି ତାଙ୍କେ ଗୁଜୁରାଟ ଭଳିଆ ରାଜ୍ୟରେ ମଦ ବନ୍ଦ କରିଛନ୍ତି। ଆଜି ତାଙ୍କ ଦଳର ନେତାମାନେ ମଦ ଭାଟି ମାଲିକମାନଙ୍କୁ ସପୋର୍ଟ କରିକିନା ଗୋଟେ ଆଦିବାସୀ ବିଧାୟକକୁ ବିରୋଧ କରୁଛନ୍ତି। ଆଦିବାସୀ ମା ମାନେ ଯେଉଁମାନେ ୱିଡୋ ହେଇଛନ୍ତି, ତାଙ୍କୁ ଅପମାନ କରିକିନା ଆଜି ତାଙ୍କେ ସେ ମଦ ଦୋକାନ ସହିତ ଅଛନ୍ତି। ଏଇଟା ନିହାତି ଭାବେ ଜଣା ପଡ଼ିଯାଉଛି କି ବିଜେପିର ଆଭିମୁଖ୍ୟ କ'ଣ, କଂଗ୍ରେସ ପାର୍ଟିର ଆଭିମୁଖ୍ୟ କ'ଣ। ଆଣ୍ଡ ଏଇଟା ଆପଣମାନେ ଦେଖିଥିବେ, ଆମେ ଇଲେକ୍ସନ ଟାଇମରୁ ବି ବାରମ୍ବାର କହି ଆସୁଛୁ କି ନବୀନ ବାବୁ ଯଦି 25 ବର୍ଷରେ କିଛି କଲେ ନ କଲେ, ଗୋଟେ ଜିନିଷ କରିଛନ୍ତି, ସେ ଗାଁ ଗଳିରେ ମଦ ଭାଟି କରିଛନ୍ତି ବୋଲି ସବୁ ଭାଷଣରେ ଆମେ ଏଇଟା କହି ଆସୁଛୁ। ଆମର ଲଢ଼େଇ ସେଇ ଟାଇମରୁ ଅଛି ଆଣ୍ଡ ଏଇଟା ନୂଆ କଥା ନୁହେଁ। ସଦାବେଳେ ଆମେ କରି ଆସୁଛୁ। ଆମ ମ୍ୟାନିଫେଷ୍ଟୋରେ ବି ଏଇଟା ଥିଲା କି ଯଦି ଆମେ ସରକାରରେ ଆସିବୁ, ତାହେଲେ ଆମେ ନିୟନ୍ତ୍ରଣ କରିବୁ, ଦରକାର ପଡ଼ିଲେ ବନ୍ଦ କରିବୁ, ଯେଉଁ ସ୍ପୁରିୟସ୍ ଲିକର ଅଛି ତାକୁ କେମିତି ବନ୍ଦ କରିବୁ, ସ୍କୁଲ କଲେଜ ଆବଦରେ ପାଖରେ କେମିତି ମଦ ଦୋକାନ ନ ହେଇପାରୁ, ଆମ ନାରୀମାନଙ୍କୁ କେମିତି ନ୍ୟାୟ ମିଳିପାରିବ, ମା ମାନେ ବିଧବା କେମିତି ହେବେ ନାହିଁ, ଏଇ ପାଇଁ ବାରମ୍ବାର ଆମେ ଦାବି କରି ଆସିଛୁ ଆଣ୍ଡ ଆଗାମୀ ଦିନ ବି କରି ଆସିବୁ। ମାତ୍ର ଏଇ ବର୍ଷ ଆମ ଯୁବ ବିଧାୟକ ପବିତ୍ର ସାଉନ୍ତା ଜିତିଲା ପରଠୁ ଆପଣ ଲଗାତାର ମୋ ସହିତ ଟଚ୍ରେ ବି ଅଛନ୍ତି। ଆମେ ରାଜ୍ୟ ସରକାରକୁ ଅବଗତ ବି କରିଛୁ। ସେଇଥିରେ ମୁଁ କଲେକ୍ଟର ଯେତେବେଳେ ଫୋନ୍ କଲି ଯେ କ'ଣ ଘଟଣା ଘଟିଛି, ସେ କହିଲେ ମୋତେ କିଛି ଜଣା ନାହିଁ, ସଡନଲି ଏମଏଲଏ ବାବୁ ଯାଇକିନା ବନ୍ଦ କରିଛନ୍ତି ଦୋକାନ। ମୁଁ କହିଲି ଏଇଟା ତ ହେଇପାରିବନି, ସେ ବାରମ୍ବାର ରିପ୍ରେଜେଣ୍ଟେଟିଭ ପଠାଉଛନ୍ତି, ସେ ତଥ୍ୟ ପବିତ୍ର ବାବୁ ଦେବେ, ତାପରେ ମୁଁ ଆପଣମାନଙ୍କୁ ଅବଗତ କରିବି କି ଆଗ ଦିନରେ ଆମେ କ'ଣ କାର୍ଯ୍ୟକ୍ରମ କରିବାକୁ ଯାଉଛୁ।